କାଲି ଲୋକସଭାରେ ଆଗତ ହେବ ଏକକ ନିର୍ବାଚନ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ବିଲ୍ କାଲି ଆସିବା ପାଇଁ ଯାଉଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ବିଲ୍କୁ ଆଗତ କରିବେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଇ ରଖୁଛୁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୟାକୁ ନେଇକି ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇସାରିଛି। କାଲି ଲୋକସଭାରେ ଏ ଏକକ ନିର୍ବାଚନ ବିଲ୍ ଆଗତ ହେବ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅର୍ଜୁନ ରାମ ମେଘୱାଲ ଏ ବିଲ୍କୁ ଆଗତ କରିବେ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏ ବିଲ୍କୁ ଆଗତ କରିବେ। ପୂର୍ବରୁ ଏ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ପୁଣି ଥରେ ଦେଶ ଏକକ ନିର୍ବାଚନ ଆଡ଼କୁ ଯିବା ପାଇଁ ଏ ବ୍ୟବସ୍ଥା ବା ଏ ବିଲ୍ର ଲକ୍ଷ୍ୟ ଆଉ ୟା ପଛର ଯେଉଁ କାରଣ ଗୁଡ଼ିକ ରହିଛି, ସମୟ ବଞ୍ଚିବ, ବିକାଶମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ, ଏସବୁ ସପକ୍ଷରେ ମତ ରଖିଛନ୍ତି ସରକାର। ତେଣୁ କ୍ୟାବିନେଟ୍ ମଧ୍ୟ ପୂର୍ବରୁ ମଞ୍ଜୁରୀ ଦେଇସାରିଛି। ମୋଦି 3.0ରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଆଗତ କରିବା ପାଇଁ ଯାଉଛି ଏନ୍ଡିଏ ସରକାର। ଏ ବିଲ୍କୁ ପାସ୍ କରିବା ପାଇଁ ବା ଏ ବିଲ୍ ଆଇନରେ ପରିଣତ ହେବା ପାଇଁ ସମ୍ବିଧାନରେ ଅନେକ ସଂଶୋଧନର ଆବଶ୍ୟକତା ଅଛି। ଏଥିପାଇଁ ଦୁଇ ତୃତୀୟାଂଶ ସଭ୍ୟଙ୍କର ସମର୍ଥନ ମଧ୍ୟ ଲୋଡ଼ା, ଯାହା ଏନ୍ଡିଏ ସରକାର ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। କିନ୍ତୁ ଏ ବିଲ୍କୁ ଆଗତ କରିବେ କେନ୍ଦ୍ର ସରକାର, ମୋଦିଙ୍କର ତୃତୀୟ ପାଳିର ସରକାର। ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ମୋଦି ସରକାର। କାଲି ଲୋକସଭାରେ ଆଗତ ହେବ ଏକକ ନିର୍ବାଚନ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ବିଲ୍ କାଲି ଆସିବା ପାଇଁ ଯାଉଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ବିଲ୍କୁ ଆଗତ କରିବେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଇ ରଖୁଛୁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୟାକୁ ନେଇକି ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇସାରିଛି। କାଲି ଲୋକସଭାରେ ଏ ଏକକ ନିର୍ବାଚନ ବିଲ୍ ଆଗତ ହେବ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅର୍ଜୁନ ରାମ ମେଘୱାଲ ଏ ବିଲ୍କୁ ଆଗତ କରିବେ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏ ବିଲ୍କୁ ଆଗତ କରିବେ। ପୂର୍ବରୁ ଏ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ପୁଣି ଥରେ ଦେଶ ଏକକ ନିର୍ବାଚନ ଆଡ଼କୁ ଯିବା ପାଇଁ ଏ ବ୍ୟବସ୍ଥା ବା ଏ ବିଲ୍ର ଲକ୍ଷ୍ୟ ଆଉ ୟା ପଛର ଯେଉଁ କାରଣ ଗୁଡ଼ିକ ରହିଛି, ସମୟ ବଞ୍ଚିବ, ବିକାଶମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ, ଏସବୁ ସପକ୍ଷରେ ମତ ରଖିଛନ୍ତି ସରକାର। ତେଣୁ କ୍ୟାବିନେଟ୍ ମଧ୍ୟ ପୂର୍ବରୁ ମଞ୍ଜୁରୀ ଦେଇସାରିଛି। ମୋଦି 3.0ରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଆଗତ କରିବା ପାଇଁ ଯାଉଛି ଏନ୍ଡିଏ ସରକାର। ଏ ବିଲ୍କୁ ପାସ୍ କରିବା ପାଇଁ ବା ଏ ବିଲ୍ ଆଇନରେ ପରିଣତ ହେବା ପାଇଁ ସମ୍ବିଧାନରେ ଅନେକ ସଂଶୋଧନର ଆବଶ୍ୟକତା ଅଛି। ଏଥିପାଇଁ ଦୁଇ ତୃତୀୟାଂଶ ସଭ୍ୟଙ୍କର ସମର୍ଥନ ମଧ୍ୟ ଲୋଡ଼ା, ଯାହା ଏନ୍ଡିଏ ସରକାର ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। କିନ୍ତୁ ଏ ବିଲ୍କୁ ଆଗତ କରିବେ କେନ୍ଦ୍ର ସରକାର, ମୋଦିଙ୍କର ତୃତୀୟ ପାଳିର ସରକାର। ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ମୋଦି ସରକାର।